ସ୍ମାର୍ଟ ହେବେ ବିଧାୟକ, ଗୋଟିଏ କ୍ଲିକ୍ରେ ରହିବ ସମସ୍ତ ତଥ୍ୟ, ଲଗ୍ଇନ୍ କରି ଦେବେ ଉପସ୍ଥାପନ। ପେପରଲେସ୍ ହେଲା ଓଡ଼ିଶା ବିଧାନସଭା। ପେପର ନୁହେଁ, ଟ୍ୟାବ୍ରେ ପଢ଼ିବେ ବିଧାୟକ। ବିଧାନସଭାରେ 147 ବିଧାୟକଙ୍କ ଆସନରେ ଲାଗିଲା ଟ୍ୟାବ୍। ଆଉ ପ୍ରଶ୍ନ ଉତ୍ତର କିମ୍ବା କୌଣସି ପ୍ରସ୍ତାବ କାଗଜ ଜରିଆରେ କରିବେନି ବିଧାୟକ। ନେଭା ତରଫରୁ ହୋଇଛି ଏହି ବ୍ୟବସ୍ଥା। ଶୁଭାରମ୍ଭ କଲେ ବାଚସ୍ପତି ଓ ମୁଖ୍ୟମନ୍ତ୍ରୀ। ବଜେଟ୍ ଅଧିବେଶନ ପୂର୍ବରୁ ପେପରଲେସ୍ ହେଲା ଓଡ଼ିଶା ବିଧାନସଭା। ବାଚସ୍ପତି ସୁରମା ପାଢ଼ୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ବିଧାନସଭାରେ ଜାତୀୟ ଇ ବିଧାନ ଆପ୍ଲିକେସନ ଅଧୀନରେ ଡିଜିଟାଲ ହାଉସ୍ର ଶୁଭାରମ୍ଭ କରିଛନ୍ତି। ଦୀର୍ଘଦିନ ଧରି ବିଧାନସଭାକୁ ଡିଜିଟାଲାଇଜେସନ କରିବା ପାଇଁ ଚିନ୍ତା କରିଥିବା ବେଳେ ଆଜି ପେପରଲେସ୍ ବିଧାନସଭା ଉଦ୍ଘାଟନ ହୋଇଛି। 17ତମ ବିଧାନସଭା ଭାବେ ଓଡ଼ିଶା ବିଧାନସଭା ପେପରଲେସ୍ ହୋଇଛି। ଆଜି ଉଦ୍ଘାଟନ ପରେ ଦିଲ୍ଲୀରୁ ଆସିଥିବା ନେଭା ଟିମ୍ ଟ୍ରେନିଂ ଦେଇଥିଲେ। ଆସନ୍ତାକାଲି ମଧ୍ୟ ଟ୍ରେନିଂ ନେବେ ବିଧାୟକ। ବିଧାନସଭା ପରିସରରେ ନେଭା ଟିମ୍ ଦିନ 3ଟାରୁ 4ଟା ସମୟରେ ଟ୍ରେନିଂ ଦେବେ।
ଯେଉଁ ଯେଉଁ ବିଧାୟକଙ୍କ ମନରେ ଯାହା କିଛି ପ୍ରଶ୍ନ ଆସିବ, ତାର ସମାଧାନ ପାଇଁ ସ୍ଥାନୀୟ ବିଧାନସଭା ପରିସରର ନେଭା ଟିମ୍ ସେମାନେ ନିର୍ଦ୍ଧାରିତ ସମୟ 3ଟାରୁ, ଦିନ 3ଟାରୁ 4ଟା, ଏ ସମୟ ଭିତରେ ସେମାନେ ସେମାନଙ୍କୁ ଅନ୍ୟମାନଙ୍କୁ ତାଙ୍କର କ୍ୱେରିକୁ, ଡାଉଟକୁ ତାଙ୍କର ସମାଧାନ କରିବେ। ଏବଂ ଯେ ସମ୍ପୂର୍ଣ୍ଣ ନେଭା ଟିମ୍ ତତ୍ପର ଅଛନ୍ତି, ଯେତେବେଳେ ଯେତେବେଳେ ପର୍ଯ୍ୟନ୍ତ ବିଧାୟକମାନଙ୍କର କୌଣସି କଥା ବୋଧଗମ୍ୟ ହେଉନଥିବ, ତା ସମ୍ପର୍କରେ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଏବଂ ସେମାନଙ୍କୁ ଆକ୍ୱେଣ୍ଟେଡ୍ କରାଇବା ପାଇଁ ଯଥେଷ୍ଟ ଭାବରେ ସହଯୋଗ କରିବେ।
ପେପରଲେସ୍ ବିଧାନସଭା ଉଦ୍ଘାଟନ ପରେ ଏଣିକି ବିଧାୟକମାନେ ଆଉ ଖାତାରେ ଦୈନନ୍ଦିନ ଆଟେଣ୍ଡାନ୍ସ ବା ଉପସ୍ଥାନ କରିବେ ନାହିଁ। ଏଣିକି ଟ୍ୟାବ୍ରେ ଲଗ୍ଇନ୍ କରି ଦେବେ ଉପସ୍ଥାପନା। ଦୈନନ୍ଦିନ ସଦସ୍ୟମାନଙ୍କର କଣ୍ଟ୍ରିବ୍ୟୁସନ୍, କେତେ ପ୍ରଶ୍ନ କରିଛନ୍ତି, କେତେ ସମୟ ଆଲୋଚନାରେ ଭାଗ ନେଇଛନ୍ତି, କେତେ ସମୟ ଉପସ୍ଥିତ ଅଛନ୍ତି, ସବୁର ସୂଚନା ଟ୍ୟାବ୍ରେ ରହିବ। ଏଥିସହ କେଉଁ ବିଧାୟକ କେଉଁ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ବିଧାନସଭା ପକ୍ଷରୁ ତାଙ୍କୁ କେବଳ ଦିଆଯାଉଥିଲା। ହେଲେ ଏବେ ସମସ୍ତ ବିବରଣୀ ସମସ୍ତେ ପାଇପାରିବେ। ଗୃହ ଭିତରେ ଯାହା ଘଟିବ, ସେ ନେଇ ଟ୍ୟାବ୍ରେ ସମସ୍ତ କାର୍ଯ୍ୟସୂଚୀ ରହିବ। ସେପଟେ ପେପରଲେସ୍ ବିଧାନସଭାକୁ ଉଭୟ ବିଜେଡି ଓ କଂଗ୍ରେସ ସ୍ୱାଗତ କରିଛନ୍ତି।
ବହୁତ ଭଲ ହେବ। ପେପରଲେସ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ଆମେ ସ୍ୱାଗତ କରିବା ସମସ୍ତେ ଏବଂ ବହୁତ ଭଲ ହେବ ସମସ୍ତଙ୍କ ପାଇଁ। ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ବିଧାନସଭା ତରଫରୁ ବ୍ୟବସ୍ଥା କରାଯାଇଛି। ଯିଏ ଯେଉଁଠି ନ ଜାଣିପାରିବ, ଯଦି କିଛି ଡାଉଟ୍ ଥିବ, ସେ ବିଷୟରେ ଟ୍ରେନିଂ ଦେବା ପାଇଁ ତାଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ସବୁ ରହିଛନ୍ତି, ସେମାନେ ସାହାଯ୍ୟ କରିବେ।
ନାଇଁ, ପେପରଲେସ୍ ହେବା ତ ଭଲ କଥା, କିନ୍ତୁ ସେଇ ଅନୁସାରେ ସମସ୍ତ ବିଧାୟକଙ୍କୁ ଏଜୁକେଟ୍ କରିବାକୁ ପଡ଼ିବ। ଆଉ ଆମର ଯେଉଁ ଯେତେ ବର୍ତ୍ତମାନ ମୁଁ ଯାହା ଦେଖିଲି, ମୁଁ ଯେଉଁ ଟ୍ୟାବଲେଟ୍ ବସିଛି, ସେଇଟା ମଧ୍ୟ ଅପଡେଟ୍ ହେଇନାହିଁ। ବର୍ତ୍ତମାନ ଅପଡେଟ୍ ହେବା ଆବଶ୍ୟକ ରହିଛି। ଆଉ କୋଉଠି କୋଉଠି ଭୁଲ, ମାନେ ଟିକେ ଟିକେ କୋଉଠି କୋଉଠି ରହିଯାଇଛି। ସମସ୍ତଙ୍କୁ ଭଲ କରିବେ ଆଉ ସମସ୍ତଙ୍କୁ ଶିଖେଇବେ, ସେ ଯେମିତି ଅପଡେଟ୍ ହବ, ସମସ୍ତେ ଜାଣିପାରିବେ।
ଗୋଟେ ପେପରଲେସ୍ ବିଧାନସଭା ହେବ, ଇକୋ ଫ୍ରେଣ୍ଡଲି ବିଧାନସଭା ହେବ, ସଷ୍ଟେନେବୁଲ ଡେଭଲପମେଣ୍ଟ ଆଡ଼କୁ ଆମେ ଯିବା। ଆମେ ହାଉସ୍ ଭିତରେ ସମସ୍ତ ସଦସ୍ୟ ଆମର ଗୋଟେ ଟ୍ୟାବ୍ ମାଧ୍ୟମରେ ଆମେ ପାସୱାର୍ଡରେ ଦେଇକି ଯେତେବେଳେ ଏଣ୍ଟ୍ରି କରିବୁ, ଆମେ ତାକୁ ଆମର ପ୍ରୋସିଡିଙ୍ଗସ୍, ହାଉସ୍ ଅଫ୍ the ପ୍ରୋସିଡିଙ୍ଗସ୍ ତାକୁ ଆମେ ଟ୍ୟାବ୍ ମାଧ୍ୟମରେ ଦେଖିପାରିବୁ, ଡିସ୍କସନ୍ କରିପାରିବୁ।
ଆସନ୍ତାକାଲି ବିଧାନସଭାରେ ସ୍ୱତନ୍ତ୍ର ଟ୍ରେନିଂର ବ୍ୟବସ୍ଥା କରାଯାଇଥିବା ବେଳେ ଯେଉଁ ବିଧାୟକମାନେ ଚାହିଁବେ, ବୈଷୟିକ ସହାୟତା ମଧ୍ୟ ନେଇପାରିବେ। ସେଥିପାଇଁ ନେଭା ପକ୍ଷରୁ 7 ଜଣ ଟେକ୍ନିକାଲ ଟିମ୍କୁ ନିୟୋଜିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।